ବମ୍ବେ ହାଇକୋର୍ଟରେ ଲିଖିତ ଜବାବ ଦାଖଲ କରିଛି ଏନ୍ସିବି। କୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନ ଉପରେ ନିଜର ପକ୍ଷ ରଖିଛି ଏନ୍ସିବି। କହିଛି ଯେ ବର୍ତ୍ତମାନ ସୁଦ୍ଧା ହୋଇଥିବା ଯାଞ୍ଚରେ ଆର୍ୟନ ଖାନଙ୍କୁ ଅନ୍ତରାଷ୍ଟ୍ରୀୟ ଡ୍ରଗ୍ ସିଣ୍ଡିକେଟ୍ର ଲିଙ୍କ ଥିବା କଥା ସାମ୍ନାକୁ ଆସିଛି, ଯାହାର ତଦନ୍ତ ଚାଲିଛି। ଆଉ ଏ ଅନ୍ତରାଷ୍ଟ୍ରୀୟ ଡ୍ରଗ୍ସ ଲିଙ୍କର ଖୋଳତାଡ଼ ପାଇଁ ଅଧିକ ସମୟର ଆବଶ୍ୟକତା ରହିଥିବା କଥା ଏନ୍ସିବି କୋର୍ଟରେ ଯୁକ୍ତି ଉପସ୍ଥାପନ କରିଛି। କେବଳ ଏତିକି ନୁହେଁ, ତା ସହିତ କହିଛି ଯେ ଆର୍ୟନ ଖାନଙ୍କର ପ୍ରଭାବଶାଳୀ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ଜାମିନରେ ବାହାରିଲେ ପ୍ରମାଣ ଓ ସାକ୍ଷୀଙ୍କୁ ସେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏ ଅନ୍ତରାଷ୍ଟ୍ରୀୟ ଡ୍ରଗ୍ସ ଲିଙ୍କର ଖୋଳତାଡ଼ ପାଇଁ ସମୟ ମାଗିଛି। ସମାଜରେ ଆର୍ୟନ ଖାନଙ୍କର ପ୍ରଭାବଶାଳୀ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ସେ ଯଦି ଜାମିନରେ ବାହାରୁଛନ୍ତି ବା ବେଲ୍ ମିଳୁଛି, ତାହେଲେ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି। ଏନ୍ଡିପିଏସ୍ର ଅଧିନିୟମ କଥା ମଧ୍ୟ କୁହାଯାଇଛି। ଏପଟେ ମୁକୁଲ ରୋହତଗୀ କହିଛନ୍ତି ଯେ ଆର୍ୟନ ଖାନ କ୍ରୁଜ୍ ପାର୍ଟିର ନିମନ୍ତ୍ରିତ ଅତିଥି ହେଇ ଆସିଥିଲେ। ଆର୍ୟନ ଖାନଙ୍କ ପାଖରୁ କୌଣସି ଡ୍ରଗ୍ସ ହିଁ ଜବତ କରାଯାଇ ନାହିଁ। ଡ୍ରଗ୍ସ ନେଇଥିବା ନେଇ ମହକିଲଙ୍କର କୌଣସି ପରୀକ୍ଷା ବି କରାଯାଇ ନାହିଁ। ତେଣୁ ଆର୍ୟନଙ୍କର ଗିରଫଦାରୀ ଏକ ଭୁଲ ବୋଲି ମୁକୁଲ ରୋହତଗୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ବିନା ପ୍ରମାଣରେ ତାଙ୍କୁ 20 ଦିନ ହେଲା ଜେଲରେ ରଖାଯାଇଛି ବୋଲି ମଧ୍ୟ କହିଛନ୍ତି। ଆର୍ୟନ କ୍ରୁଜ୍କୁ ଟିକେଟ୍ କାଟି ଆସିନଥିଲେ, ତାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ତାଙ୍କ ପାଖରୁ କୌଣସି ଡ୍ରଗ୍ସ ଜବତ କରାଯାଇ ନାହିଁ। ସେ ଡ୍ରଗ୍ସ ନେଇଛନ୍ତି କି ନାହିଁ ପରୀକ୍ଷା କରାଯାଇ ନାହିଁ। 20 ଦିନ ହେଲା ତାଙ୍କୁ ଜେଲରେ ବିନା ପ୍ରମାଣ ଆଧାରରେ ରଖାଯାଇଛି। ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଦେଖୁଛି, ତାହା 2018ର। କ୍ରୁଜ୍ ପାର୍ଟି ସହିତ ଏ 2018 ଚାଟ୍ର କୌଣସି ସମ୍ପର୍କ ନାହିଁ। ସେ ଚାଟ୍ ସେ ବିଦେଶରେ ଥିବାବେଳେ କରିଥିଲେ। ତେଣୁ ତାକୁ ଯୁକ୍ତି ବା ପ୍ରମାଣ ଭାବରେ ଉପସ୍ଥାପନ କରିବାର କୌଣସି ଅବକାଶ ନାହିଁ ବୋଲି ମୁକୁଲ ରୋହତଗୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ତ ମୋଟାମୋଟି ଭାବରେ ଉଭୟ ପକ୍ଷର ଓକିଲ କୋର୍ଟରେ କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି, ଯେଉଁ ପ୍ରଶ୍ନ ଦୀର୍ଘ ଦିନ ରହିଛି ଯେ ଆର୍ୟନଙ୍କୁ ବେଲ୍ ନା ଜେଲ୍, ସେ ମୁକ୍ତ ହେବେ କି ନାହିଁ, ଏନ୍ଡିପିଏସ୍ କୋର୍ଟ ପରେ ମୁମ୍ବାଇ ହାଇକୋର୍ଟରେ ଯେଉଁ ଯୁକ୍ତି ଉପସ୍ଥାପନ ରହିଛି, ତାର ଏକ ସାଙ୍କେତିକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ।